ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସ୍ପାଇସ୍ ବକ୍ସ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କେନ୍ଦୁଝରର ଫେମସ୍ ରମ୍ପା ଖାସି ମାଂସ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଠି ମୁଁ 750 ଗ୍ରାମର ରମ୍ପା ଖାସି ମାଂସ ନେଇଛି। ଆପଣମାନେ ତ ୱିଦାଉଟ୍ ସ୍କିନ୍ ବାଲା ମଟନ୍ ଖାଉଥିବେ, କିନ୍ତୁ ମୁଁ ଏଠି ମଟନ୍ ୱିଥ୍ ସ୍କିନ୍ ବାଲା ନେଇଛି। କେନ୍ଦୁଝରରେ ମେନଲି ଲୋକମାନେ ମଟନ୍ ୱିଥ୍ ସ୍କିନ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣ କେବେ ମୋ ଷ୍ଟାଇଲରେ ମଟନ୍ ତିଆରି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏବେ ଚାଲନ୍ତୁ ଖାସି ମାଂସ ପାଇଁ କ'ଣ ସବୁ ମସଲା ଦେଖିନେବା। ଏଠି ବିଶେଷ କିଛି ମସଲା ଆବଶ୍ୟକ ନୁହଁ। ମୁଁ 3ଟି ପିଆଜକୁ ରଫଲି ଚପ୍ କରି ନେଇଛି, 15 କୋଲା ରସୁଣ ନେଇଛି, 2 ଇଞ୍ଚର ଅଦାକୁ ରଫଲି ଚପ୍ କରି ନେଇଛି, 1 ଟି ସ୍ପୁନ୍ ଜିରା, 75 mlର ମୁଁ ସୋରିଷ ତେଲ ନେଇଛି, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 2 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏଠି ମୁଁ ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ପିଆଜ, ରସୁଣ, ଅଦା, ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଅଧାରୁ ଅଧିକ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବି ଆଉ କିଛିଟା ପିଆଜ ରଖିବି, ଯେଉଁଥିରେ କି ତେଲରେ ମୁଁ ଡାଇରେକ୍ଟଲି ପକାଇବି। ଏବେ ପିଆଜ, ରସୁଣ, ଅଦା, ଜିରାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇକୁ ଗରମ କରିନେବି। ସେଥିରେ ତେଲ ମୁଁ ଆଡ଼୍ କରିବି। ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ସେଥିରେ ତେଜପତ୍ର ଆଉ ଡାଲଚିନିକୁ ଆଡ଼୍ କରିଦେବି। ଏବେ ସେଥିରେ ପିଆଜକୁ ମୁଁ ଦେଇଦେବି। ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ନାଲି ନାଲି ହେଇଗଲେ ମୁଁ ସେଥିରେ ବାଟି ରଖିଥିବା ମସଲାକୁ ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା ଟିକେ। ମସଲା ଆମର ଭଲ ଭାବରେ ଭାଜି ହେଇଗଲେ ଆମେ ଗୁଣ୍ଡ ମସଲାକୁ ସେଥିରେ ଆଡ଼୍ କରିବା। ଏବେ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଭାଜି ନେବା। ମସଲାକୁ ଲୋ ଆଞ୍ଚରେ ଭାଜି ନେବେ। ଭାଜି ସାରିଲା ପରେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଏବେ ଆବଶ୍ୟକତା ଅନୁସାରେ ମୁଁ ଲୁଣ ଆଡ଼୍ କରିଦେବି ଏବଂ ମସଲାକୁ ଭଲ ଭାବରେ ଗୋଳେଇ ଦେଇ କଭର୍ ଲଗାଇଦେବି। ମସଲାକୁ କୁକ୍ ହେବା ପାଇଁ ତାକୁ 3 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ମସଲାର କଭର୍ କାଢ଼ିକି ଏହିପରି ଭାବରେ କଷି ଦେଉଥିବେ, ନହେଲେ ମସଲା ତଳୁ ଲାଗିଯିବାର ଚାନ୍ସ ରହିଛି। ଏବେ ପୁଣି ଥରେ ମସଲାକୁ କଭର୍ ଲଗାଇଦେବା। ଏବେ କଭର୍ ଖୋଲି ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ମସଲାରୁ କିପରି ତେଲ ବାହାରି ଆସିଛି, ତା ମାନେ ମସଲା ଏବେ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ମଟନ୍କୁ ଆଡ଼୍ କରିଦେବା। ମଟନ୍କୁ ମସଲାରେ ଆଡ଼୍ କଲା ପରେ ତାକୁ ଭଲ ଭାବରେ ହାଇ ଆଞ୍ଚ ଦେଇ କଷି ନେବା। ମଟନ୍କୁ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ତାକୁ କଭର୍ ଲଗାଇଦେବା ଆଉ ଜାଳକୁ ଲୋ ମିଡ଼ିୟମରେ ରଖିବା। ମଟନ୍ କଷି ହେବା ପାଇଁ 8ରୁ 10 ମିନିଟ୍ ଲାଗିବ। ମଝିରେ ମଝିରେ କଭର୍ କାଢ଼ିକି ମଟନ୍କୁ ଚେକ୍ କରିଦେବା, ନହେଲେ ମଟନ୍ ତଳୁ ଲାଗିଯିବାର ଚାନ୍ସ ଅଛି। ମୁଁ ଏଇ ଷ୍ଟେଜ୍ରେ 1 କପ୍ ପାଣି ଦେବି, ତାକୁ ଭଲ ଭାବରେ ଗୋଳେଇ ଦେଇ ପୁଣି ଥରେ କଭର୍ ଲଗାଇଦେବି। ଜାଳକୁ ଲୋ ମିଡ଼ିୟମରେ ରଖିବି। ଏବେ କଭର୍ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ କଷି ହେଇଯାଇଛି, ତା ସାଇଡ଼୍ରୁ ତେଲ ମଧ୍ୟ ବାହାରିଛି। ତାମାନେ ଏଠି ମଟନ୍ କଷା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ରେ 4-5 କପ୍ ପାଣି ନେବି, ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ପାଣି ଆମର ଫୁଟି ଆସିଲାଣି। ଏବେ ଆମେ କଷି ରଖିଥିବା ମଟନ୍କୁ ସେଥିରେ ଆଡ଼୍ କରିଦେବା। ମଟନ୍ ସିଝିବା ପାଇଁ ପ୍ରେସର୍ କୁକର୍ରେ 5ଟି ହୁଇସିଲ୍ ଦେବା। ମୁଁ ଦେଖନ୍ତୁ, ଏଠି ପ୍ରେସର୍ କୁକର୍ରେ କଭର୍ ଲଗାଇଦେଲି ଏବଂ ଜାଳକୁ ଆମେ ମିଡ଼ିୟମରେ ରଖିବା। 5ଟି ହୁଇସିଲ୍ ପରେ ମୁଁ ପ୍ରେସର୍ କୁକର୍ର କଭର୍ କାଢ଼ି ନେଇଛି। ଏବେ ଗୋଟେ ସ୍ପୁନରେ ମଟନ୍ ଆଣି ଚେକ୍ କରିନେବା ଯେ ମଟନ୍ ସିଝିଛି କି ନାହିଁ। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଲାଗିବ କି ମଟନ୍ ସିଝିନି, ତେବେ ପ୍ରେସର୍ କୁକର୍ରେ ଆଉ ଦୁଇଟି ହୁଇସିଲ୍ ଆପଣ ଲଗାଇଦେବେ। ଏବେ ମୁଁ ମଟନ୍କୁ କଡ଼େଇକୁ ଟ୍ରାନ୍ସଫର୍ କରି ନେଇଯାଇଛି। ଏବେ ଆମର ମଟନ୍ ରେଡ଼ି ହେଇଯାଇଛି। ମୁଁ ଏଇ ଷ୍ଟେଜ୍ରେ ଗରମ ମସଲା ଆଡ଼୍ କରିବି, ଯେଉଁଥିରେ କି ମୁଁ ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନି ନେଇକି ତାକୁ କୁଟି ନେଇଛି। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏବେ ଆମର ରମ୍ପା ଖାସି ମାଂସ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ।